ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ଗାଁ ଗାଁରେ ଭିଡ଼ ଦେଖିବାକୁ ମିଳିଲାଣି ତଥା ପ୍ରଚାର ମଇଦାନରେ ପ୍ରତି ପଞ୍ଚାୟତର ଯେଉଁମାନେ ସରପଞ୍ଚ ତଥା ନମିନି ତଥା ୱାର୍ଡ଼ ସଭ୍ୟ ଭାବରେ ବର୍ତ୍ତମାନ ଯିଏ ଠିଆ ହେଇଛନ୍ତି, ସେ ବର୍ତ୍ତମାନ ଘର ଘର ବୁଲି ଭୋଟ ଭିକ୍ଷା କରିବାକୁ ବର୍ତ୍ତମାନ ଗଲେଣି। ତଥା ଆମେ ବର୍ତ୍ତମାନ ଏଇଠି ଅଛୁ ଆଜି ନିଶ୍ଚିନ୍ତକୋଇଲି ବ୍ଲକ ଅଛି ଆମର ଯେଉଁ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ସରପଡ଼ା ପଞ୍ଚାୟତରେ। ଆମେ କିଛି ଅଭାବନୀୟ ଘଟଣା ବର୍ତ୍ତମାନ ଏଇ ପଞ୍ଚାୟତ ପରିକ୍ରମା ଭିତରେ ଦେଖିବାକୁ ପାଇଲୁ। ବର୍ତ୍ତମାନ ଏଇ ପଞ୍ଚାୟତରୁ ଦୀର୍ଘ 10 ବର୍ଷ ଧରିକି ଯେଉଁମାନେ ସରପଞ୍ଚ ଥିଲେ ତଥା ସବୁଠାରୁ ବଡ଼ କଥା ହେଲା ସେମାନେ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ହୋଇ ଜିତିଥିଲେ ଏବଂ ବିଜୁ ଜନତା ଦଳ ସହିତ ଏଠିକାର ମାହାଙ୍ଗାରେ ରହି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ନିଜ କାମ କରିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଆମେ ଦେଖିବାକୁ ଚାହୁଁଛୁ, ମୁଁ କ୍ୟାମେରାମ୍ୟାନକୁ କହିବି ଭିଜୁଆଲ ଦେଖେଇବେ। ବର୍ତ୍ତମାନ 10 ବର୍ଷ ବିଜୁ ଜନତା ଦଳ ଯେହେତୁ ଆଜିକି 25 ବର୍ଷ 27 ବର୍ଷ ହେଲାଣି ଏଇ ଜାଗାରେ ଶାସନ କଲାଣି ଓଡ଼ିଶାରେ, ତଥାପି ଆଜ୍ଞା ଏବେ ବି ଆଜ୍ଞା ବହୁତ ଅପହଞ୍ଚ ଅବସ୍ଥାରେ ପଡ଼ିଛି। ସେ ପୁଣି ଖୋଦ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଯିଏ ଅଛି, ମାତ୍ର ନିଶ୍ଚିନ୍ତକୋଇଲି 4ରୁ 5 କିଲୋମିଟର ଦୂର ତା ଜାଗା ହେଉଛି ଆପଣଙ୍କ ସରପଡ଼ା ପଞ୍ଚାୟତର। ବର୍ତ୍ତମାନ ପର୍ଯ୍ୟନ୍ତ ବି ଲୋକ ଘର ଆଜ୍ଞା ଦେଖନ୍ତୁ କେଉଁ ଭଳିଆ ଆଜ୍ଞା କଣା ହେଇଛି ଆଜ୍ଞା, ସେଠି ପାଣି ଗଳୁଛି, ପାଣି ଗଳୁଥିବ ତଥା ବର୍ତ୍ତମାନ ବି ଆଜ୍ଞା ଲୋକ ବହୁତ ଅସୁବିଧାରେ ବର୍ତ୍ତମାନ ଏଇ ଜାଗାରେ ଅଛନ୍ତି। ଆମେ ସିଧାସଳଖ ଯିବା, ଏଠି ଯିଏ ଅଛନ୍ତି ସ୍ଥାନୀୟ ଯିଏ ଅଛନ୍ତି ଲୋକ, କିଛି ଲୋକ ପ୍ରତିନିଧି ଅଛନ୍ତି, ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ନେବା। ମା ଆପଣଙ୍କର ଆପଣ ମା ଆସନ୍ତୁ, ମା ଟିକେ ଆସନ୍ତୁ। ମା ଆପଣଙ୍କ ନାଁଟା କୁହନ୍ତୁ ମୋତେ। ନାଁ ଆପଣଙ୍କର ଯିଏ ବିଗତ ଦିନରେ, ବର୍ତ୍ତମାନ ତ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଆଗରୁ ଯିଏ ସରପଞ୍ଚ ଥିଲେ ତଥା ଆପଣ ସେମାନଙ୍କୁ କେବେ କହିନାହାନ୍ତି ଆପଣଙ୍କ ଘର ଖଣ୍ଡ ପାଇଁ?
ଅଞ୍ଜଳି ଭୋଇ। କହିନୁ ଆଉ କ'ଣ, 10 ବର୍ଷ ହେଲା ବା ଦୌଡ଼ୁଛୁ, ଆଉ କହିନୁ କ'ଣ? ଆମ ରାସନ କାର୍ଡ଼ ହେଇନି, ଆମେ ରାସନ କାର୍ଡ଼ ପାଇଁ 3-4 ଥର ପାଲ ଖଣ୍ଡ ବି ଦେଇନାହାନ୍ତି ଆମକୁ ବାତ୍ୟାରେ।
ବାତ୍ୟା ବର୍ତ୍ତମାନ ଏଇ 4-5 ବର୍ଷ ଭିତରେ ବାରମ୍ବାର ବାତ୍ୟା ହେଇ ଚାଲିଛି, ଆପଣ ପାଲ ପାଇଛନ୍ତି?
ନା, କିଛି ପାଇନି। ଖଣ୍ଡ କ'ଣ କାଟିକି ଦେଇଛନ୍ତି। ଆମେ କଥା କହିବୁ, ଆମ ରାସନ କାର୍ଡ଼ ହେଇନି, ଆମେ ରାସନ କାର୍ଡ଼ ପାଇଁ ଗଲାବେଳକୁ ଆମର ରାସନ କାର୍ଡ଼ କରିପାରିବେନି, କଲେନି।
ସରପଞ୍ଚ ଥିଲେ ଆ ପୂର୍ବରୁ, ସରପଞ୍ଚ ବି ଆପଣଙ୍କର ଥିଲେ, ତାଙ୍କ ପାଖକୁ ଯାଇଥିଲେ?
ହଁ, ଯାଇନୁ ଆଉ କ'ଣ।
ତା ପୂର୍ବରୁ ମଧ୍ୟ ଯାଇଥିଲେ? କେତେ ବର୍ଷ ହେଲାଣି ଆପଣ ସରପଞ୍ଚ ମାନଙ୍କ ପାଖକୁ ଦୌଡୁଛନ୍ତି ଏମିତି?
ଆମେ 4 ବର୍ଷ ହେଲା, 5 ବର୍ଷ, 10 ବର୍ଷ ହେଲା ଦୌଡୁଛୁ। ହଁ କୁହ, କଥା କହୁ।
ମା କ'ଣ କହିଲେ? ମା
10 ବର୍ଷ ହେଲାଣି ଦୌଡୁଛୁ।
10 ବର୍ଷ ହେଲାଣି ଦୌଡୁଛନ୍ତି।
କିନ୍ତୁ ତମେ କ'ଣ ପାଇବା ଆଶାରେ ଭୋଟ ଦଉଛ? ଆମେ ଦଉଛୁ କାହିଁକି? ପାଇବା ଆଶାରେ ଦଉଛୁ ନା କୋଉ ଆଶାରେ ଦଉଛୁ?
ନିଶ୍ଚିତ ଭାବରେ ଆମେ ଯେଉଁ କରୁଣ ଚିତ୍ର ବର୍ତ୍ତମାନ ଦେଖୁଛୁ ଏଇ ନିଶ୍ଚିନ୍ତକୋଇଲି ବ୍ଲକର ସରପଡ଼ା ପଞ୍ଚାୟତରୁ, ଭୋଟ ସମୟ ଆସିଲେ ପଞ୍ଚାୟତରେ ଆଜ୍ଞା ଯେଉଁମାନେ ସରପଞ୍ଚ ପ୍ରାର୍ଥୀ ହେଇଥାନ୍ତି ଆଜ୍ଞା ଘର ଘର ବୁଲନ୍ତି, ସେ କଥା ଆପଣମାନେ ଜାଣନ୍ତି ତଥା ସମାଜ ବି ଜାଣେ। ଘର ଘର ବୁଲି ଗୋଡ଼ ତଳେ ମଣିଷର ଯେଉଁ ଭୋଟର ଅଛନ୍ତି, ଭୋଟର ଗୋଡ଼ ତଳେ ପଡ଼ି ଆଜ୍ଞା ଭୋଟ ଖଣ୍ଡେ ପାଇଁ ଆଜ୍ଞା ଗୋଡ଼ ତଳେ ମଧ୍ୟ ପଡ଼ିଯାଆନ୍ତି। କିନ୍ତୁ ଭୋଟ ପାଇଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆଜ୍ଞା ପ୍ରକୃତ ଗରିବ ଗୁରୁବାମାନଙ୍କୁ କେବେ ଆଳ ଆଖିରେ ବି ଚାହାନ୍ତିନି। ଯାହାର କରୁଣ ଦୃଶ୍ୟ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଥିଲି ଏଇ ନିଶ୍ଚିନ୍ତକୋଇଲି ବ୍ଲକର ସରପଡ଼ା ପଞ୍ଚାୟତ। ତେବେ ମୁଁ ମାଆଙ୍କୁ ପଚାରିବି, ଆଗାମୀ ପଞ୍ଚାୟତ ନିର୍ବାଚନରେ ଏଇ ସରପଡ଼ା ପଞ୍ଚାୟତରୁ ଯିଏ ପ୍ରାର୍ଥୀମାନେ ହେଇଛନ୍ତି ସେମାନେ କେଉଁ ପ୍ରାର୍ଥୀକି ବାଛୁଛନ୍ତି ଏବଂ କେଉଁ ପ୍ରାର୍ଥୀ ଭୋଟ ପାଇ ଜିତିକି ଆସିଲେ ଏଇ ପଞ୍ଚାୟତର ଉନ୍ନତି କରିବ ଏବଂ ତାଙ୍କ ଦୁଃଖ କଥା ବୁଝିବ? ଆଜ୍ଞା ମା, କାହାକୁ ଆପଣ ଚାହୁଁଛନ୍ତି ଏଇ ଜାଗାରେ?
ଆମେ ଦିବା ହେଇକି ଚାହୁଁଛୁ ଆଉ କ'ଣ।
ଆଜ୍ଞା,
ଆମେ ଦିବା ହେଇ ଚାହୁଁଛୁ ସରପଞ୍ଚ କରିବାକୁ।
କ'ଣ ଚିହ୍ନ ତାଙ୍କର?
ସୂର୍ଯ୍ୟ ଚିହ୍ନ।
ନିଶ୍ଚିତ
ନିଶ୍ଚିତ ଆମେ ସୂର୍ଯ୍ୟ ଚିହ୍ନ ଦେବୁ।
ଆଗାମୀ ଦିନରେ ଯେତିକି ଆସିଲେ
ଆମେ ଦବୁ ତ କହୁଛୁ, ସରପଞ୍ଚ କରିବୁ ଦିବା ହେଇକି ଆଉ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଯାହା ଥିଲା, ଯାହା ପ୍ରତିକ୍ରିୟା ଥିଲା, ମୁଁ ଆଉ ଜଣେ ଭଉଣୀଙ୍କ ପାଖକୁ ଯିବି। ଭଉଣୀ ଟିକେ ଏପଟକୁ ଆସନ୍ତୁ, ମୁଁ ଭଉଣୀଙ୍କ ପାଖକୁ ଯିବି, ତାଙ୍କ ପ୍ରତିକ୍ରିୟା ନେବି। ମା, ଆପଣ ବର୍ତ୍ତମାନ ତ ବହୁତ ଅସୁବିଧାରେ ଅଛନ୍ତି ଦୀର୍ଘ 10 ବର୍ଷ ହେଲାଣି, ଯାହା ଆପଣ କହିବା କଥା। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି ଆପଣଙ୍କର, ତ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନରେ ଆପଣ କାହାକୁ ଏଇ ପଞ୍ଚାୟତରୁ ବହୁତ ଆପଣଙ୍କର ପ୍ରାର୍ଥୀ ଠିଆ ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ, ଆପଣ କାହାକୁ ସରପଞ୍ଚ ଭାବରେ ନିର୍ଣ୍ଣୟ କରିଛନ୍ତି, ବାଛିବେ ଏବଂ ଭୋଟ ଦେବେ, ଜିତେଇବେ, ଯିଏକି ଆଗାମୀ ଦିନରେ ଆପଣଙ୍କର ଦୁଃଖ ବୁଝିବ? କୁହନ୍ତୁ।
ଆମେ ଦିବା ଦାଦାକୁ ଭୋଟ ଦେବୁ ଆଉ ସୂର୍ଯ୍ୟ ଚିହ୍ନ।
ନିଶ୍ଚିତ ନିଶ୍ଚିତ ଭାବରେ ଯାହା କହୁଥିଲେ ମା କହୁଥିଲେ। ଆମ ସହିତ ଏଠି ଜଣେ ବୃଦ୍ଧା ମଉସା ମଧ୍ୟ ଅଛନ୍ତି, ସିଧାସଳଖ ଯିବା। ମଉସା, ଆପଣଙ୍କ ପରିଚୟ ମଉସା, ନାଁ ଟିକେ କହିବେ ମଉସା?
ଆମ ନାମ ବୀର ଭୋଇ।
ଆଜ୍ଞା, ଘର?
ଘର ସରପଡ଼ା।
ଆଜ୍ଞା, ଏଇ ଯେଉଁ ଘର ଦ୍ୱାର ଆପଣଙ୍କର ବର୍ତ୍ତମାନ ଭାଙ୍ଗିକି ଅଛି, ରାସନ ବି ପାଇନାହାନ୍ତି କହୁଛନ୍ତି ବା ଭଉଣୀମାନେ, ତ ଆପଣ ଯାଇଛନ୍ତି ଏଠିକାର ଯିଏ ସରପଞ୍ଚ ଥିଲେ?
ହଁ, ସରପଞ୍ଚ କତିକି ଯାଇଥିଲି, ସେ ହେଇ କରିଲେନି ଆଉ।
ତ ଆଗାମୀ ଦିନରେ ଯିଏ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍ତି ଆପଣ ପଞ୍ଚାୟତରୁ, କାହାକୁ ଆପଣ ଭୋଟ ଦେବେ ବୋଲି?
ଆମେ ଦିବା ହେଇକି ଦେବୁ ଆଉ।
ଚିହ୍ନ କ'ଣ?
ସୂର୍ଯ୍ୟ ଚିହ୍ନ।
ନିଶ୍ଚିତ ନିଶ୍ଚିତ ଭାବରେ ଯେ ଲୋକ ଜନମତ ବର୍ତ୍ତମାନ ଏହି ପଞ୍ଚାୟତରୁ ସୃଷ୍ଟି ହେଉଛି, ଘୋ ଘୋ ହୋଇ ଅଜସ୍ର ଜନମତ ଆସୁଛି। ଯିଏକି ଆମର ଦିବାକର ସ୍ୱାଇଁ ଅଛନ୍ତି, ଏଠିକାର ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ତାଙ୍କ ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ସୂର୍ଯ୍ୟ ଚିହ୍ନ ପ୍ରତି ବର୍ତ୍ତମାନ ଯେହେତୁ ସବୁଠାରୁ ବଡ଼ କଥା ହେଲା ଏଇ ନିଶ୍ଚିନ୍ତକୋଇଲି ବ୍ଲକରେ ସରପଡ଼ା ପଞ୍ଚାୟତ ବହୁତ ନିକଟତମ ପଞ୍ଚାୟତ, ବହୁତ ପାଖ, ଦେଖିବାକୁ ଗଲେ ଆପଣ 4ରୁ 5 କିଲୋମିଟର ଭିତରେ ଆଜ୍ଞା ଏଇ ପଞ୍ଚାୟତଟି। କିନ୍ତୁ ବର୍ତ୍ତମାନ ବି ଆଜ୍ଞା ଏଇ ପଞ୍ଚାୟତର ଲୋକମାନେ ଅବସ୍ଥାରେ ଅଛନ୍ତି, ଦୁର୍ଦିନ ଅବସ୍ଥାରେ ଅଛନ୍ତି। ମୁଁ କାହିଁକି କହିବି ଏକଥା? କାରଣ ଏଇ ଯେ ପଞ୍ଚାୟତରେ ଦୀର୍ଘ 10 ବର୍ଷ ଧରି ଯେଉଁମାନେ ସରପଞ୍ଚ ହେଇକି ଅଛନ୍ତି, ସେମାନେ ବିଜୁ ଜନତା ଦଳ, ଯିଏକି ଉପର ମହଲରେ ଆଜ୍ଞା ଶାସନ କରୁଛି, ଓଡ଼ିଶାକୁ ଶାସନ କରୁଛି, ନବୀନ ବାବୁ ଆମର ଯିଏ ଅଛନ୍ତି, ସେ ହେଉଛନ୍ତି ଶାସନ ଗାଦିରେ ବସିଛନ୍ତି। ତାଙ୍କରି ନିର୍ବାଚନ, ତାଙ୍କରି ଓଡ଼ିଶାରେ ଏଇଭଳିଆ ଆଜ୍ଞା ସେମାନେ ଥାଇ ମଧ୍ୟ ତାଙ୍କ ପାଖରେ ନବୀନ ବାବୁଙ୍କ ଶାସନରେ ଏମାନେ ଯେଉଁ ସରପଞ୍ଚ ପ୍ରାର୍ଥୀମାନେ ତାଙ୍କ ସମର୍ଥିତର କାମ କରିବା ସତ୍ତ୍ୱେ ବି ଆଜ୍ଞା ଏପର୍ଯ୍ୟନ୍ତ ଆଜ୍ଞା ଅପହଞ୍ଚର ଅବସ୍ଥାରେ ଲୋକ ଅଛନ୍ତି। ଲୋକମାନଙ୍କୁ ପ୍ରକୃତ ଦୁଃଖ ବୁଝାଯାଉନି। ତ ଆମେ ସିଧାସଳଖ ଯିବା, ଯିଏ ବର୍ତ୍ତମାନ ଅଛନ୍ତି ପ୍ରାର୍ଥୀ ମଧ୍ୟ ବର୍ତ୍ତମାନ ଘର ଘର ବୁଲୁଛନ୍ତି, ଯିଏ ଦିବାକର ବାବୁ ଯିଏ ଅଛନ୍ତି, ସୂର୍ଯ୍ୟ ଚିହ୍ନ ଯାହାର ଅଛି, ଆମେ ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ସେମାନେ ଦିବାକର ବାବୁ ଆଗାମୀ ଦିନରେ ଯଦି ସରପଞ୍ଚ ହେଇକି ଆସନ୍ତି, ପ୍ରକୃତରେ ଏଇ ଯେଉଁ ଦୁର୍ଦିନରେ ଅଛନ୍ତି ପଞ୍ଚାୟତବାସୀ, ତାଙ୍କ ଦୁଃଖ ବୁଝିବେ ତ ନା ନାହିଁ? ଆଜ୍ଞା, କ'ଣ କହିବେ ଆଜ୍ଞା?
ମୋ ନାଁ ଦିବାକର ସ୍ୱାଇଁ। ମୁଁ ସରପଡ଼ା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ଆପଣ କ'ଣ ପ୍ରଶ୍ନ କରୁଥିଲେ?
ଆଗାମୀ ଦିନରେ ଆପଣ ଯଦି ଏଇ ପଞ୍ଚାୟତରୁ, ଯେହେତୁ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ବି ଆଜ୍ଞା ଏଇ ପଞ୍ଚାୟତରେ ଯେଉଁମାନେ ଆଜିକି 10 ବର୍ଷ ହେଇଯିବ ସରପଞ୍ଚ ହେଇକି ଆସିଛନ୍ତି, ସେମାନେ କୌଣସି କାର୍ଯ୍ୟ କରିନାହାନ୍ତି, ଯାହା ଆମେ ଏଠି ତାଜା ଚିତ୍ର ସିଧାସଳଖ ଦେଖୁଥିଲୁ। ତ ଆପଣ କହିବା କଥା ହେଲା, ଆପଣ ଯଦି ଜନମତ ପାଇ ଆଗାମୀ ଦିନରେ ସରପଞ୍ଚ ହେଇକି ଆସନ୍ତି, ଲୋକଙ୍କ ପାଇଁ କାମ କରିବେ ନା ଆପଣ ବି ସେଇ ପୂର୍ବତନ ସରପଞ୍ଚ ଭଳି କାମ କରି ଆପଣଙ୍କର ପକେଟ୍ ଗରମ କରିବେ? କ'ଣ କହିବେ?
ଆଜ୍ଞା, ମୁଁ ଏଥରକ ପ୍ରଥମ ଥର ପାଇଁ ଇଲେକ୍ସନ୍ ଲଢ଼ୁନାହିଁ ସରପଞ୍ଚ ଭାବେ। ପୂର୍ବଥର ମଧ୍ୟ ଲଢ଼ିଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ହାରି ଯାଇଥିଲି। ଏଥରକ ନିର୍ବାଚନ ଲଢ଼ୁଛି। ଇଏ ଯେଉଁ ଗାଁ, ଏ ପଡ଼ା ହାଜିପୁର, ସରପଡ଼ା ପଞ୍ଚାୟତର ଗୋଟା ୱାର୍ଡ଼ ହାଜିପୁର ବୋଲି। ଇଏ ଗାଁର ସମସ୍ତ ଲୋକ ମୋ ହୃଦୟରେ ଆଜି ନୁହଁ, 5 ବର୍ଷ ତଳୁ ଅଛନ୍ତି। ମୁଁ ମୋର ଆପ୍ରାଣ ଉଦ୍ୟମ କରିବି ଏ ଗାଁରକୁ ସମ୍ପୂର୍ଣ୍ଣ ଭାବେ ଡେଭଲପମେଣ୍ଟ କରିବା ପାଇଁ। ଏ ଗାଁ ଯେମିତି ଗୋଟେ ଜଣା ନ ପଡ଼ିବ ଗୋଟେ ହରିଜନ ବସ୍ତି ବୋଲି, ସବର୍ଣ୍ଣ ଯିଏ ବି ଦେଖିବ ଭବିଷ୍ୟତରେ ଯେ ଏଇଟା ସବର୍ଣ୍ଣ ବସ୍ତି, ସେଭଳି କାମ ଏଠି କରିବି। ଗୋଟିଏ ଚାଳ ଘର ରଖିବିନି, ସବୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ 100% ଚେଷ୍ଟା କରିବି। ମୋ ନାଁ ଦିବାକର ସ୍ୱାଇଁ। ମୁଁ ସରପଡ଼ା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି।
କ'ଣ କହିବେ ପଞ୍ଚାୟତବାସୀଙ୍କୁ?
ପଞ୍ଚାୟତବାସୀଙ୍କୁ ମୋର ବିନମ୍ର ଅନୁରୋଧ, ମୋତେ ଏଇ ଚଳିତ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ମୋତେ ସରପଞ୍ଚ ଭାବେ ନିର୍ବାଚିତ କରନ୍ତୁ। କାହିଁକିନା ବିଗତ ଦିନରେ ଯେଉଁମାନେ ଲୋକ ପ୍ରତିନିଧି ଥିଲେ ଏ ପଞ୍ଚାୟତରେ, ସେମାନେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି। ଯାହା କରିଛନ୍ତି ଅତି ନିମ୍ନମାନର। ଏ ପଞ୍ଚାୟତବାସୀ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ମୋତେ ଯଦି ଥରେ ସୁଯୋଗ ଦିଅନ୍ତି ସେ ଚେୟାରରେ ବସିବା ପାଇଁ, ସରପଞ୍ଚ ଭାବେ ମୋତେ ଯଦି ନିର୍ବାଚିତ କରନ୍ତି, ତାହେଲେ ମୁଁ ସରପଡ଼ା ପଞ୍ଚାୟତରୁ ମୋର ରହିବ ପ୍ରତିଶ୍ରୁତି, ଟୋଟାଲ କରପସନ୍ ବନ୍ଦ କରିଦେବି ଏବଂ ଲୋକଙ୍କ ପାଇଁ ସଦା ସର୍ବଦା 24 ଘଣ୍ଟା ସେବା ଯୋଗାଇ ଦେବା ପାଇଁ ମୋର ଆନ୍ତରିକ ଇଚ୍ଛା। ତେଣୁ ମୋତେ ଥରେ ସୁଯୋଗ ଦିଆଯାଉ।
ନିଶ୍ଚିତ ଭାବରେ ଦିବାକର ବାବୁଙ୍କର ପ୍ରତିକ୍ରିୟା ଆମେ ଯାହା ନେଉଥିଲି, ଆଗାମୀ ଦିନରେ ଯଦି ସେ ସରପଞ୍ଚ ହେଇକି ଜିତିକି ଆସନ୍ତି, ତେବେ ଏଇ ପଞ୍ଚାୟତର ପ୍ରତ୍ୟେକ ଗରିବଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ସମସ୍ତଙ୍କର ପାଖରେ ଠିଆ ହେବେ, ଲୋକଙ୍କ ପାଇଁ କାମ କରିବେ, ଲୋକଙ୍କ ପାଖରେ ରହି ଲୋକଙ୍କର ଅସୁବିଧା ସୁବିଧା ବୁଝିବେ। ତେବେ ଆଗାମୀ ଦିନରେ ଏହି ପଞ୍ଚାୟତରୁ କେତେ ଜନମତ ନେଇ ଦିବାକର ବାବୁ ସୂର୍ଯ୍ୟ ଚିହ୍ନରେ ଜିତାପଟ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ କ୍ୟାମେରାମ୍ୟାନ୍ ସୁଶାନ୍ତଙ୍କ ସହିତ ସପ୍ତବତୀ ରାଉଳଙ୍କ ରିପୋର୍ଟ, ଖବର।